ବିଜେଡିରେ ଯୋଗ ଦେଇଛନ୍ତି ବେଙ୍ଗାଲୁରୁର ଡାକ୍ତର ପ୍ରତାପ ପାଣି ମଧ୍ୟ ଯୋଗ ଦେଇଛନ୍ତି ଏବଂ ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, କାହିଁକିନା ମୁଖ୍ୟମନ୍ତ୍ରୀଙ୍କ ଆଦର୍ଶରେ ଅନୁପ୍ରାଣିତ ସମସ୍ତେ ହେଉଛନ୍ତି। ବେଙ୍ଗାଲୁରୁ ଓଡ଼ିଆ ସଂଘର ଯିଏ ପ୍ରତିଷ୍ଠାତା ଅଛନ୍ତି ସଦସ୍ୟ ଡାକ୍ତର ପ୍ରତାପ ପାଣି, ସେ ମଧ୍ୟ ବିଜେଡିରେ ଯୋଗ ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଜନସେବା ଏବଂ ଆଦର୍ଶରେ ସେ ଅନୁପ୍ରାଣିତ ହୋଇଛନ୍ତି, ବିଜେଡିରେ ସାମିଲ ହୋଇଛନ୍ତି। ଓଡ଼ିଶାରେ ଲାଗୁ ହୋଇଥିବା ବିଏସ୍କେୱାଇ ଯୋଜନାକୁ ସେ ପ୍ରଶଂସା କରିଛନ୍ତି। ଅନ୍ୟ ରାଜ୍ୟର ସ୍ୱାସ୍ଥ୍ୟ ସେବା କି ଆୟୁଷ୍ମାନ ତୁଳନାରେ ଏହା ବେଷ୍ଟ ବୋଲି ସେ କହିଛନ୍ତି। ବେଙ୍ଗାଲୁରୁରେ ଓଡ଼ିଆ ରୋଗୀ ବିଏସ୍କେୱାଇ ମାଧ୍ୟମରେ କମ୍ ସମୟରେ ଚିକିତ୍ସା ପାଇପାରୁଛନ୍ତି। କଟକ ଏସ୍ସିବି 2 ବର୍ଷରେ ଦେଶର 1 ନମ୍ବର ହସ୍ପିଟାଲ ହେବ। ବେଙ୍ଗାଲୁରୁରୁ ଓଡ଼ିଆ ସଂଘ ପ୍ରତିଷ୍ଠାତା ସଦସ୍ୟ ନିହାର ମହାନ୍ତି ବି ଦଳରେ ସାମିଲ ହୋଇଛନ୍ତି।
ବର୍ତ୍ତମାନ ଦୁଇଟି ଜିନିଷ ମୁଁ ଆପଣଙ୍କୁ କହିବି କାହିଁକି ମୁଁ ଅନୁପ୍ରାଣିତ ହେଇଛି। ମୁଁ ହେଲ୍ଥ ଡିପାର୍ଟମେଣ୍ଟରେ ଅନ୍ୟ ବହୁତ ସ୍କିମ୍ ଅଛି, ମୁଁ ଦୁଇଟି ଜିନିଷ ମୋତେ ମୋର ସବୁବେଳେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ମୁଁ ଆଜ୍ଞା ସବୁ କାମରେ ମୁଁ ବାଙ୍ଗାଲୋର ଥିବା ଭିତରେ ଆୟୁଷ୍ମାନ ଭାରତ ଠାରୁ ଆରୋଗ୍ୟ ଭାଗ୍ୟ ଠାରୁ ୱେଷ୍ଟବେଙ୍ଗଲର ସ୍କିମ୍, ତାମିଲନାଡ଼ୁର ସ୍କିମ୍ ଆଣ୍ଡ ଆନ୍ଧ୍ରପ୍ରଦେଶ ସ୍କିମ୍, ସବୁ ସ୍କିମ୍ରେ କାମ କରିଛି। କିନ୍ତୁ this is the best scheme I can say, this the best scheme I can say. ମୁଁ ଗୋଟିଏ ଏକ୍ଜାମ୍ପଲ୍ ଦେବି। ଆମ ସେଇଠି ଯେତେବେଳେ ଆସିବେ, ଗୋଟେ ପେସେଣ୍ଟ ଆସିବ, 3-4 ଦିନ ରହିବାକୁ ପଡ଼ିବ ତାର ଆପ୍ରୁଭାଲ୍ ପାଇଁ। ମୁଁ ବିଶ୍ୱାସ କରିବିନି, ଆଜି 9ଟା ବେଳେ ଜଣେ ପେସେଣ୍ଟକୁ ମୁଁ ଏଠି ଆଜି ଆଡ଼ମିସନ୍ କରିଛି ହସ୍ପିଟାଲରେ, ଗୋଟେ ହସ୍ପିଟାଲରେ, ନର୍ସିଂ ହସ୍ପିଟାଲରେ, ଓ 3ଟା ବେଳେ ମୋତେ ଓଟି ରଖିଛି। ଆକ୍ଚୁଆଲି ସେମାନେ କହୁଥିଲେ 12ଟା ବେଳେ, ମୁଁ କହିଲି ମୋର ଟିକେ କାମ କମିଟମେଣ୍ଟ ଅଛି, 3ଟା ବେଳେ ରଖିଛି। 9ଟା ବେଳେ ଆଡ଼ମିସନ୍ ହେଇଛି, 3ଟା ବେଳେ ସର୍ଜରୀ ହେଉଛି। କେଉଁ ସ୍କିମ୍ରେ ଆପଣ ପାଇବେନି, ମୁଁ ଦୃଢ଼ତାର ସହ କହୁଛି। ନବୀନ ବାବୁଙ୍କର ଦୃଢ଼ ମନଶକ୍ତି ଆଣ୍ଡ ମିଷ୍ଟର ଭି.କେ. ପାଣ୍ଡିଆନଙ୍କର ଦୃଢ଼ ମନଶକ୍ତି, ଆଜି ଆପଣ ସେ ତାଙ୍କୁ ଆଉ ଗୋଟେ ୱାର୍ଲଡ କ୍ଲାସ୍ ହସ୍ପିଟାଲ କରିବା ପାଇଁ ଯାଉଛନ୍ତି।